ଯାଜପୁର ଜିଲାରେ ଆସିଥିବା ବନ୍ୟା ପରେ କୋରୋନା ରୋଗୀଙ୍କ ସଂଖ୍ୟାରେ ବୃଦ୍ଧି ପାଉଛି। ବିଶେଷକରି ଯାଜପୁର,ଦଶରଥପୁର,ବିଂଝାରପୁର,ବରୀ ଏବଂ ରସୁଲପୁର ବ୍ଲକରୁ ଅଧିକରୁ ଅଧିକ ସଂଖ୍ୟକ କୋରୋନା ରୋଗୀ ଚିହ୍ନଟ ହେଉଛନ୍ତି। ସେଥିପାଇଁ ଏହି ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବନ୍ୟା ସମୟରେ କରୋନା କଟକଣାକୁ କୋହଳ କରାଯାଇଥିଲା, କିନ୍ତୁ ଏବେ ପୁଣି ମାସ୍କ ପିନ୍ଧିବାକୁ କଡ଼ାକଡ଼ି କରାଯିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସାର୍, ଯେଉଁ କ୍ଷୟକ୍ଷତି ସାର୍, ଘର ଭଙ୍ଗା ହେଉଛି ସାର୍, କେମିତି କ'ଣ ସାର୍ ଆକଳନ କେତେ?
କି ଘରେ?
ଏ sir, MI sir,
ନା।
MI sir.
ଆସିଯାଇଥିଲା।
ୟା ପ୍ରଡକ୍ସନ୍ ଇମ୍ପୋର୍ଟଟା ତ ବନ୍ଦ କରିପାରିବେନି ନା? ନା, ଆର୍ଟ୍ସଟା ବନ୍ଦ ନା।
ବୋଲି କୁହାଯିବନି, କୁହାଯାଏନି।
ନା।
କିନ୍ତୁ ସେ ପୋର୍ଟ ଗୁଡ଼ାକରେ ଯୋଉଠି ସବୁ ଏଣ୍ଟ୍ରି ପଏଣ୍ଟ ଗୁଡ଼ାକରେ ଅଟକାଇ।
ହଁ।
କଣ ଯାଜପୁର ପଳେଇ ଆସିବେ ନହେଲେ ବରିରେ ରିସିଭ୍ ପାର୍ଟି କରୁଛନ୍ତି ଯୋଉ ଡିସି ପାଇଁ।
ହଁ। ସେ ଆସିବେ କେତେବେଳେ ପହଞ୍ଚିବେ?
6ଟା 20 ହେଇଯିବ। ପାର୍ଟି ରିସିଭ୍ କରିବେ, ଇଏ କରିବେ, ପ୍ଲାନିଂ କରିବେ, କେତେ ଦୌଡ଼ିବେ।
ତାଙ୍କୁ ବରଂ ଡାକିବା ନାହିଁ, ବରଂ ତାଙ୍କୁ ଗଲେ ପଏଣ୍ଟ ଗୁଡ଼ା
ଆଚ୍ଛା, 8ଟା 8ଟା ଆସିଥିଲେ ତ।
ବିଶେଷକରି ବିଭିନ୍ନ ଦୋକାନ ଏବଂ ବ୍ୟବସାୟୀମାନେ ଗ୍ରାହକଙ୍କୁ କୋଭିଡ ନିୟମ ପାଳନ କରିବାକୁ ବାଧ୍ୟ କରିବା ଆବଶ୍ୟକ ବୋଲି ଜିଲ୍ଲାପାଳ କହିଛନ୍ତି। କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଅଞ୍ଚଳରେ ଘରକୁ ଘର ବୁଲି ସାମ୍ପଲ ପରୀକ୍ଷା କରାଯିବ ଏବଂ ଏଥିରେ ସମସ୍ତେ ସହଯୋଗ କରିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।